ଲିଙ୍ଗଟା ହେଉଛି ତ୍ରେତୟା ଯୁଗର। ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଗଲେ, ସିଏ ଗୋଟେ ମୁକ୍ତାଟିଏ ଥୋଇକିରି ଏଠି ମୁକ୍ତେଶ୍ୱର ଲିଙ୍ଗଟାକୁ ବସେଇଲେ। ଗୋଟେ ଗଉଡ଼ଣୀ ଏ ବାଟେ କ୍ଷୀର ଧରିକିରି ଯାଏ। ସିଏ ଯେମିତି ଦେଖିଲା, ବୋଇଲା, ବୋପା, ସୁନା ମୁଣ୍ଡାଟା ମୋତେ ମିଳିଗଲା।
ଯେ ମୁକ୍ତାଟା ଦେଖିକି।
ମୁକ୍ତାଟାକୁ ଦେଖିକିରି କ୍ଷୀର ଥୋଇଦେଲା, ଆସିକିରି ଟେକିଲା ନେବା ପାଇଁ, ବାହାରିଲାନି।
ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ବାବା ଝାଡ଼େଶ୍ୱରଙ୍କର ପୀଠ। ଆଉ ଏଠି ଆପଣମାନେ ଦେଖିବେ ବହୁତ ପ୍ରାଚୀନ ମନ୍ଦିରମାନ ଦେଖିବେ। ଆଉ ମନ୍ଦିରରେ ଯେଉଁ ତ୍ରେତୟା ଯୁଗର ଯେଉଁ ଲିଙ୍ଗ ସ୍ଥାପନା କରିଥିଲେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା, ଯେଉଁ ବନବାସ ସମୟରେ ଯେଉଁ ଏଠି ଲିଙ୍ଗ ସ୍ଥାପନା କରିଥିଲେ, ସେସବୁ ଆପଣ ଦେଖିବାକୁ ପାଇବେ। ଆଉ ଭଗବାନ ଶିବଙ୍କର ମନ୍ଦିର ସହ ଭଗବାନ ନାରାୟଣଙ୍କର ମନ୍ଦିର ଦେଖିବେ, ମା ରାମଚଣ୍ଡୀଙ୍କର ମନ୍ଦିର ମଧ୍ୟ ଦେଖିବେ। ଏଠି ବହୁ ମନ୍ଦିର ସମୂହ ଗୋଷ୍ଠୀ ମାନେ ଅଛି। ଲକ୍ଷ୍ମଣଙ୍କର ତୀରରୁ ଯେଉଁ ମାନେ ତିନିଟା ଧାର ବାହାରିଛି, ସେଥି ମଧ୍ୟ ଅଛି। ଆଉ ବହୁତ କିଛି ଜାଣିବାର ଅଛି। ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣ ଜାଣିପାରିବେ ଏଠିକାର ରହସ୍ୟ। ବର୍ତ୍ତମାନ ଆମେ ଝାଡ଼େଶ୍ୱର ବାବାଙ୍କର ପୀଠରେ ଆସି ଏବେ ପହଞ୍ଚିଲୁ। ମନ୍ଦିର ପୀଠ ଭିତରକୁ ଏବେ ଆମେ ଯିବୁ। ଆଉ ଏଠି ତ ବହୁତ ମନ୍ଦିର ଅଛି। ଚାଲନ୍ତୁ ମନ୍ଦିର ପରିଦର୍ଶନ କରିବା, ମନ୍ଦିରର ରହସ୍ୟ ବିଷୟରେ ଜାଣିବା। ଦେଖନ୍ତୁ ନନ୍ଦୀ ମହାରାଜ କେମିତି ବାବା ଝାଡ଼େଶ୍ୱରଙ୍କୁ ଅନେଇକିରି ବସିଛନ୍ତି। ଏଠି ବହୁତ ମନ୍ଦିରମାନ ଦେଖିବାକୁ ମିଳେ। ଭଗବାନ ଶିବଙ୍କର ସହିତ ଭଗବାନ ବିଷ୍ଣୁଙ୍କର ମନ୍ଦିର, ଆହୁରି ଅନେକ ଦେବାଦେବୀଙ୍କର ମନ୍ଦିର ଦେଖିବାକୁ ମିଳେ। ଦେଖନ୍ତୁ, ଏଇ କୁଣ୍ଡ ଦେଖୁଛନ୍ତି, ଯେଉଁ ଲକ୍ଷ୍ମଣଙ୍କ ତୀରରୁ ତିନି ଧାର ଝର ବାହାରିଥିଲା, ସେ ତିନୋଟି ଝର ଆସି ଗୋଟିଏ ମାନେ ଲାଇନରେ ଗୋଟେ ଝରରେ ପରିଣତ ହୋଇ ଏ କୁଣ୍ଡରେ ପାଣି ପଡ଼ିଥାଏ। ଏହି କୁଣ୍ଡରେ ସ୍ନାନ କଲେ ମାନେ ବହୁ କିଛି ଚର୍ମ ରୋଗରୁ ମୁକ୍ତି ପାଇଥାଏ। ଆଉ ଏଇ ପାଣିକୁ ମାନେ କାନରେ ପକାଇଲେ କାନ ପଚିବା ରୋଗ ଭଲ ହୁଏ ବୋଲି ମାନୁଛନ୍ତି ସମସ୍ତେ ଏଠି। ଆଉ ଚାଲନ୍ତୁ ଆମେ ଏଇ ମନ୍ଦିରର ରହସ୍ୟ ବିଷୟରେ ପୂଜାରୀ ମହାଶୟଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର। ଆପଣ ନାଁଟା ଫାଷ୍ଟ କୁହନ୍ତୁ, କ'ଣ ନାଁଟା?
ହରିହର ମହାପାତ୍ର।
ହରିହର ମହାପାତ୍ର। ଆପଣ ରାମପଲ୍ଲୀ ନା ଲାଟୁଲି?
ନାଇଁ, ତଳ ରାମପଲ୍ଲୀ।
ତଳରାମପଲ୍ଲୀ। ହଁ। ଆଉ ଝାଡ଼େଶ୍ୱର ମନ୍ଦିର ମାନେ କେବେ ନିର୍ମାଣ ହେଇଥିଲା, କେଉଁ ଟାଇମ୍ରେ, ମାନେ ମହାପ୍ରଭୁ କେବେକାର ମାନେ ପ୍ରାଚୀନ ମନ୍ଦିର ସବୁଠି ଆପଣ ଟିକେ କହିଲେ ଭଲ ହୁଅନ୍ତା। ମାନେ ମନ୍ଦିର।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ତ୍ରେତୟା ଯୁଗର ମନ୍ଦିର। ମାନେ ତ୍ରେତୟା ଯୁଗର ଲିଙ୍ଗ ମନ୍ଦିର ବୋଲି କାହିଁ ଯିବା କହିବାକୁ, ଲିଙ୍ଗଟା ହେଉଛି ତ୍ରେତୟା ଯୁଗର। ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଗଲେ, ଆପଣ ଯଦି କିମ୍ବଦନ୍ତୀ ଦେଖିବେ, ଏଇଠି ଏକା ଦେଖିବେ ମୁକ୍ତେଶ୍ୱରଙ୍କଠି। ସିଏ ଗୋଟେ ମୁକ୍ତାଟିଏ ଥୋଇକିରି ଏଠି ମୁକ୍ତେଶ୍ୱର ଲିଙ୍ଗଟାକୁ ବସେଇଲେ। କିଏ? ରାମ। ସିଏ ଶିବଙ୍କୁ ଦର୍ଶନ ନ କଲେ ତାଙ୍କର ଖାଇବାର ନାହିଁ ରାମଚନ୍ଦ୍ରଙ୍କର। ହେଲେ ସିଏ ସୀତା ପାଣି ମାଗିଲେ, ମା ଶୋଷ ହେଲାଣି, ପାଣି ମନ୍ଦେ ପିଇବି। ରାମଚନ୍ଦ୍ର କହିଲେ, ଇଏ ତ ହେଉଛି ବନବାସ ମହାକଷ୍ଟ, ମୁଁ ଘରୁ ଏକା କହୁଛି, ତମେ ନାହିଁ କରୁ କରୁ ଗୋଡ଼େଇକିରି ଆସିଲ, ଆଉ ଏବେ ତମେ ପାଣି ମାଗୁଛ, ମୁଁ ପାଣି କେଉଁଠୁ ଆଣିକିରି ଦେବି? ଲକ୍ଷ୍ମଣ ଆପଣ ଜାଣିଛନ୍ତି, ସେ ତ ଅନନ୍ତ ଅନ୍ତର୍ଯାମୀ ଅନନ୍ତ, ବୁଝିଲା। ସିଏ ପଚାରିଲେ, ଭାଇ କ'ଣ କହୁଛନ୍ତି ମା? ନା ରେ, ସେ ପାଣି ମାଗୁଛି ଯେ ପାଣି କେଉଁଠୁ ବାହାରିବ, ପାଣି କାହିଁ ଏଇଠି, ମୋତେ ଆଦେଶ ଦିଅ, ବୁଝିପାରିଲ? ଯା ଯା ବୋଲେ ସିଏ ସ୍ୱର ଭେଦ କଲେ, ଗଙ୍ଗା, ଯମୁନା, ସରସ୍ୱତୀ ତିନି ଧାର ପାଣି ଆସିଲା। ହେଲେ ତିନି ଧାର ପାଣି ଆସିଲା, ପାଣି ପିଇଲେ, ବୁଝିପାରିଲ? ଏଇଠି ଯାଇକିରି ତୁମ୍ବେଶ୍ୱର ଲିଙ୍ଗ, ନାଉ ତୁମ୍ବାଟିଏ ଥୋଇକିରି ତୁମ୍ବେଶ୍ୱର ଲିଙ୍ଗ ବସେଇଛନ୍ତି ପ୍ରତାପରୁ। ତୁମ୍ବେଶ୍ୱର ରାମଚନ୍ଦ୍ରଙ୍କର କୃତି ସେଇଟା। ଆପଣ ସମୁଦ୍ର ତଣ୍ଡାକୁ ଗଲେ ଅଲେଶ୍ୱର, ବଟେଶ୍ୱର, ଅଳେଶ୍ୱର ମଧ୍ୟ ଅଛନ୍ତି ନା?
ଯାଇନି, ବଟେଶ୍ୱର ଯାଇଛି।
ହଁ, ବଟେଶ୍ୱର ମୁଁ ମଧ୍ୟ ଯାଇଛି, ଅଳେଶ୍ୱର। କିନ୍ତୁ ଅଳେଶ୍ୱରଟା ହେଉଛି ପାଲରୁ ସିଧା ପାରକୁ ଯିବା ଲାଇନରେ, ରୋଡ଼ରେ, ବୁଝିଲ? ସେଇଠି ବସେଇଲେ। ତାପରେ ତ ପଞ୍ଚବଟୀ ବନରେ ସୀତା ଚୋରି ହେଲା, ବୁଝିଲେ? ହେଲେ ଏ ମନ୍ଦିର ଆମର ଆପଣଙ୍କ ଭଳିଆ ଏମିତି କିମ୍ବଦନ୍ତୀ ଜଣେ ପଚାରିକିରି ସେ ଲୋକ ଆଉ ଫୋନ୍ କଲେ, ସେ ଫୋନ୍ କୁଆଡ଼େ ଧରୁନି। ସେ ଲୋକ ଆସିଲା, ଏ ଜାଗା ପଢ଼ିଲା, ଏ ଯେଉଁ ପଥରରେ ଲେଖା ହେଇଛି ଏ ଦୁଇପଟେ।
ମାନେ ବାହାରେ ଲେଖା ହେଇଛି ଗୋଟେ?
ଏଇଠି ଆଜ୍ଞା, ଯୋଉଠି ସେଇଠି।
ମନ୍ଦିର ଭିତରେ?
ଆସୁନାହାନ୍ତି ନା ମ, ଆସୁନାହାନ୍ତି। ହେଲେ ଏବେ ଆଜ୍ଞା ଆମ ଦେହକୁ
ଏ ଲେଖାଯାଏ ଆଜ୍ଞା?
ହଁ, ବୁଝିଲେ? ହେଲେ ଆମ ଦେହକୁ କହିବେ, ପିଲାମାନଙ୍କ ଦେହକୁ ଆହୁରି କ'ଣ ହବ, ଆମ ବାପାମାନଙ୍କ ଦେହ। ଗୋଟେ ଗଉଡ଼ଣୀ ଏ ବାଟେ କ୍ଷୀର ଧରିକିରି ଯାଏ। ସେ ଯେମିତି ଦେଖିଲା, ବୋଇଲା, ବୋପା, ସୁନା ମୁଣ୍ଡାଟା ମୋତେ ମିଳିଗଲା।
ଯେ ମୁକ୍ତାଟା ଦେଖିକି?
ମୁକ୍ତାଟାକୁ ଦେଖିକିରି କ୍ଷୀର ଥୋଇଦେଲା, ଆସିକିରି ଟେକିଲା ନେବା ପାଇଁକି, ବାହାରିଲାନି। ସେ ମୃତ୍ୟୁ ଉଠିଲେନି। ନ ଉଠିଲେ ସେ କ୍ଷୀର ଯାକ ଢାଳିଦେଲା, ଗୋଟେ ହାଣ୍ଡିଟାକୁ ଘୋଡ଼େଇ ଦେଲା। ସେ ହାଣ୍ଡିଟାକୁ ଘୋଡ଼େଇ ଦେଲା। ତା ସ୍ୱାମୀକି ଯାଇ ଡାକି ଧରି ଆସିଲା। ବୋଇଲା, ଆଉ ଗାଈ ଚରେଇକିରି କ'ଣ ଲାଭ ଅଛି? କୋଡ଼ପତି ହେଇଗଲେ। ସେତେବେଳେ କୋଡ଼ପତି ନଥିଲା, ଲକ୍ଷାଧିପତି ହେଇଗଲେ। ଆସ। ଦି ଲୋକ ଯାକ ଆସିଲେ। ଯେମିତି ଆସିଲେ, ଟେକିଲେ ହାଣ୍ଡିକି, ହାଣ୍ଡି ଆଉ ବାହାରିଲାନି।
ରହିଲା ସେଠି।
ରହିଲା ଘୋଡ଼ି ହେଇକିରି ହାଣ୍ଡି ରହିଛି। ସିଏ କ'ଣ କଲା, ଆମେ ଯେମିତି ମୁଁ ଅଣ୍ଟାରେ ବାନ୍ଧେନି କି, ସେମିତି ସେ ଜୁଳ ଗୋଟେ ଅଣ୍ଟାରେ ବାନ୍ଧିଥିଲା। ସେ ଜୁଳଟାକୁ ବାନ୍ଧିଦେଲେ ଭିଡ଼ିକିରି ହାଣ୍ଡିକି। ଦି ଆଡ଼ୁ ଦି ଲୋକ ଯାକ ହେଇକିରି ଟେକିଲେ, ଉଠିଲାନି। ଜୁଳ ଫିଟିଲା, ଆଉ ଜୁଳ ଫିଟିଲାନି। ସେ ଜୁଳ ଚିହ୍ନ ବି ଅଛି, ବୁଝିଲେ?
ଭିତରେ ଅଛି।
ଆଜ୍ଞା। ଦେଖିବାକୁ ଯଦି ଇଚ୍ଛା କରିବେ, ଲିଙ୍ଗ ମାଜିବା, ସେଇଟା ଲୁଗାଟା ଫିଟେଇଲେ ଏକା ଦେଖିବେ ଆଜ୍ଞା ସେ ଚିହ୍ନ।
ଏତେ ଇଏ
ବୁଝିଲ? ହେଲେ ଏ ମନ୍ଦିର ଆମର ହେଉଛି 1700 ବର୍ଷ ତଳର ମନ୍ଦିର।
ମୁକ୍ତେଶ୍ୱର ବାବା।
ମୁକ୍ତେଶ୍ୱର ବାବା। ଆଉ ଏଇଠି କିଛି ନଥିଲା, ବୁଝିଲ? ତାପରେ ଦ୍ୱାପର ଯୁଗରେ କଂସକୁ ଯେତେବେଳେ ମାରିଲେ, କଂସର ଶ୍ୱଶୁର ହେଉଛି ଜରାସଣ୍ଢ। ଜରାସଣ୍ଢ ତାର କାମ ଅଛି ବୋଲି ଆଗକୁ ତାକୁ ଆଉ ହାତ ଦେଲେନି। 18 ଥର ପରାସ୍ତ କଲା। କାହାକୁ? କୃଷ୍ଣ ବଳରାମଙ୍କୁ 18 ଥର ପରାସ୍ତ କରିଛି।
ପଳାୟନ କରି ପଳେଇ ଆସିବାର।
ବୁଝିଲ? ହେଲେ ଲାଷ୍ଟକୁ କ'ଣ କଲେ ବଳରାମ? କହିଲେ କେତେ ଏମିତି ହେଉଥିବ ବୋଲି ବୋଇଲେ ଲଙ୍ଗଳ ମୁନରେ ଧରି ତାକୁ ଟେକିଲା ବେଳକୁ କୃଷ୍ଣ ଚାହିଁଦେଲେ, ଧରିଲେଣି ଲଙ୍ଗଳ ମୁନରେ, ରହିଥ ରହିଥ ଭାଇନା ଭାଇନା ବୋଲି ଧାଇଁଲେ। ତାକୁ ମାରନ, ତାର ଆଗକୁ କାମ ଅଛି। କ'ଣ ତାର କାମ ଅଛି ନା, ଯୁଧିଷ୍ଠିର ରାଜସୀ ଯଜ୍ଞ କରିବେ, ଲକ୍ଷେ ରାଜା ଯୁଧିଷ୍ଠିର ଲକ୍ଷେ ରାଜା ନିମନ୍ତ୍ରଣ କରିବେ। କେତେ କୁଆଡ଼ୁ ବୁଲି ବୁଲି ଲକ୍ଷେ ରଜା ଆମେ ଆଣିବା? ସିଏ ଲକ୍ଷେ ରଜାକୁ ବନ୍ଦୀ କରିକିରି ରଖିଛି। କିଏ? ଜରାସଣ୍ଢ ରଖିବ। ସିଏ ରଖିଲେ ସେତେବେଳେ ତାକୁ ଯଦି ଛିଣ୍ଡେଇ ଦେବା ପାଇକି ଆମେ କିଏ ମାରିବା ଦରକାର ନାହିଁ, ଭୀମକୁ ଲଗେଇଦେବା, ସିଏ ଏକା ମାରିଦେବ ଭୀମ, ନାଇଁ କି?
ସେ କାୟଦା କରି ମାରିଦେଲେ ସେଟା।
ମାରିଦେଲେ, ଆମେ ବନ୍ଦୀଟା ଫିଟେଇ ଦେଲେ, ଲକ୍ଷେ ରାଜା ଆମର ହେଇଗଲା, ଆଉ ଯଜ୍ଞଟା ସୁବିଧାରେ ହେଇଗଲା। ବୁଝୁଛନ୍ତି ନା ଆଜ୍ଞା କଥାଟା? ଯଜ୍ଞଟା ଆମର ସୁବିଧାରେ ହେଇଗଲା। ହେଲେ ସେ ଜରାସଣ୍ଢ ଭୟରେ କୃଷ୍ଣ ବଳରାମ, ଏ ଗିରିର ନାଁ ଥିଲା କୁରାଳ ସିଂହଗିରି।
ଏ ଗିରିର ନାଁ?
ନା, କୃଷ୍ଣ ବଳରାମ ଆସିକିରି ଏ ଗିରିରେ ରହିଲେ, ବୁଝିଲ? ଆ ନାଁ ହେଲା କୁରାଳ ସିଂହ ଗିରି ଯେଉଁ ଥିଲା, କୃଷ୍ଣଗିରି ଆ ନାଁ ହେଲା।
କୃଷ୍ଣଗିରି ପର୍ବତ।
ପର୍ବତ ହେଲା। ହେଲେ ଏ ମନ୍ଦିର ଯେତେବେଳେ ହେଲା, 2 ଏକର 40 ସେଣ୍ଟ ଜମି ହେଉଛି ଆର।
2 ଏକର
40 ସେଣ୍ଟ ଜମି ମାନେ 12 ଭରଣ। 2 ଏକର କହିଲେ 10 ଭରଣ, 40 ସେଣ୍ଟ କହିଲେ 2 ଭରଣ।
ଆଉ 40
12 ଭରଣ ଜମି ହେଉଛି ମୁକ୍ତେଶ୍ୱରଙ୍କର। ଏ ଝାଡ଼େଶ୍ୱର ବୋଲ ସେଇଠୁ କ'ଣ ହେଲା, ସେଇଠି ଭାବିଲେ ଯେ ଏଇଠି ଗୋଟେ ତୀର୍ଥ ଜାଗାଟିଏ କରିବା, ନାଇଁ କି? ତୀର୍ଥ ଜାଗାଟେ କରିବା ବୋଲି ସେଠି ବସେଇଲେ ଝାଡ଼େଶ୍ୱର, ଧବଳେଶ୍ୱର, ଐଶାନ୍ୟେଶ୍ୱର, ପଶ୍ଚିମେଶ୍ୱର, ଚାରିଟା ଲିଙ୍ଗ ବସେଇଲେ। ହେଲେ ଚାରିଟା ଲିଙ୍ଗଙ୍କୁ ପାଳକ କିଏ? ବିଷ୍ଣୁ ମନ୍ଦିର ମାନେ ନାରାୟଣ ମନ୍ଦିର ବସେଇବା, ଲକ୍ଷ୍ମୀ ନାରାୟଣ, ଆଦି ନାରାୟଣ, ଅନାଦି ନାରାୟଣ। ଏଠି ପକେଇଲେ ସତ୍ୟବାନ ସାବିତ୍ରୀ, ତା ପାଖକୁ ସୂର୍ଯ୍ୟ, ପଞ୍ଚ ମହାଦେବ, ପଞ୍ଚ ନାରାୟଣ। ହେଲେ ସେ ଯେଉଁ ଗଙ୍ଗା ପାଖରେ ଅଜାଣତରେ ଲିଙ୍ଗଟାକୁ ସେଇଠି ମନ୍ଦିରଟା ତିଆରି କରି ଲିଙ୍ଗଟାକୁ ଥୋଇଦେଲେ, ଲିଙ୍ଗଟା ସେଇଠି ଥୋଇଦେଲେ। ଲିଙ୍ଗଟାକୁ ଯେମିତି ଥୋଇଦେଲେ, ଲିଙ୍ଗରୁ ଯଦି ପାଣି ଆସୁଛି ବୋଇଲେ ସେ କ'ଣ ହେବ? ପାଦୁକ ହେଇଗଲା। ତାପରେ ବସେଇଲେ ଗଙ୍ଗା ଦେବୀ। ଗଙ୍ଗା ଦେବୀ ସେ ଦି ଧାର, ଇଆଡ଼ୁ ଧାରୁଟା, ତିନି ଧାର ଯାକ ବାଜିଗଲା କାଙ୍କ ଗଙ୍ଗାଙ୍କ ପାଦ ଦେଶରେ ଆଇଲା। ହେଲେ କ'ଣ ହେଇଗଲା? ଗଙ୍ଗା ହେଇଗଲା, ନାଇଁ କି? ସେ ଆଉ ପାଦୁକର ପରେ ଗଙ୍ଗା। ସେ ଗଙ୍ଗା ହେଲେ ସେଇଠୁ ଗଙ୍ଗା ଦେବୀ ବସେଇଲେ ଗଣେଶ, ରଘୁନାଥ, ରାମଚଣ୍ଡୀ। ସର୍ବପ୍ରଥମ ଟୋଟାଲ ମନ୍ଦିର ଥିଲା ଆମର 14ଟା। ଏ ଯେଉଁ 14ଟା ମନ୍ଦିରରେ ମଧ୍ୟ ଆମର ଜଗନ୍ନାଥଙ୍କ ମନ୍ଦିରଟା ଯିଏ, ଆମର ମୁକ୍ତେଶ୍ୱରଙ୍କ ମନ୍ଦିରଟା ସିଏ।
ଜଗନ୍ନାଥ ପୁରୀ ଜଗନ୍ନାଥ।
ଚୂର୍ଣ୍ଣ ପୁରୀ ଜଗନ୍ନାଥଙ୍କ ମନ୍ଦିରଟା ଯିଏ, ଆମର ମୁକ୍ତେଶ୍ୱରଙ୍କ ମନ୍ଦିର 100 ବର୍ଷରେ ବଡ଼।
ମନ୍ଦିର 100 ବର୍ଷ।
100 ପୁରୀ ଯେଉଁ ଜଗନ୍ନାଥଙ୍କ ମନ୍ଦିରଠୁ
ଏ ମନ୍ଦିର
ଏ ମନ୍ଦିର 100 ବର୍ଷରେ ଆହୁରି ବଡ଼। ଏ ମନ୍ଦିର ଆମର 1700 ବର୍ଷ ହେଲେ ତାକୁ 1600 ହେବ, ଆକୁ 1800 ବର୍ଷ ହେଲେ ତାକୁ 1700 ହେବ। ବୁଝିଲ? ହେଲେ ସେ ମନ୍ଦିର ଯେଉଁ ଗାଲମାଧବ ତିଆରି କରିଥିଲା, ସେ ଗାଲମାଧବ ରଜା ଏକା ଏ ମନ୍ଦିରଟା ମଧ୍ୟ ତିଆରି କରୁଛି। ଆହିରେ ଟୋପାଟେ ଚୂର୍ଣ୍ଣ ଲାଗିନି, ପଥରକୁ ପଥର ଘଷିକିରି ଜଏଣ୍ଟ ହେଇକିରି ବସିଛି ଏ ମନ୍ଦିର। କିନ୍ତୁ ଏଇ
ଆମର ପୁରୀ ଜଗନ୍ନାଥ ମନ୍ଦିର ସେଇଟା ହଜାରରେ ହେଇଛି, ହଜାରେ ମାନେ 1000 ବର୍ଷ ପୁରୁଣା ଯୋଉ ଆମର ଇଏରେ ହଜାରେ କେତେ ହେଇଛି?
ନାଇଁ ଆଜ୍ଞା, ଆମର ସେ ଯେଉଁ ଭୁବନେଶ୍ୱରର ଯେଉଁ ବାଲା ଆସିନଥିଲେ କି, ତମ୍ବା ପଟାରେ ଲେଖା, ଯେଉଁ ଭୁବନେଶ୍ୱର ବାଲା ଦେଖିଲା, କେମିତି ଆମେ ଜାଣିଲୁ? ସେ ଭୁବନେଶ୍ୱର ବାଲା ଦେଖିଲା, ସେ ପୁଣି ଜବାବ କରୁଛି ଯେ ତମେ ଗୁଡ଼ାକ ଛଡ଼େଇ ଦିଅ, ମୁଁ ପୁଣି ଆଉ ଥରେ ଆସିବି। ସେ ଜଣେ ସମ୍ପାଦକ, ବୁଝିପାରିଲ? ଆଉ ଇଏ ମଧ୍ୟ ସମସ୍ତଙ୍କ ନଜରରେ ରହିଲାଣି ଅବଶ୍ୟ। କୋଦଳା ବୋଲ, ଫାଶୀ ବୋଲ, ବେଗୁନିଆପଡ଼ା ବୋଲ, ଆମ ଏରିଆ ବୋଲ, ଖଲିକୋଟ ତାଲୁକା ବୋଲ,
ସେପଟେ ବ୍ରହ୍ମପୁର ସେପଟେ ମଧ୍ୟ ଆସୁଛନ୍ତି।
ଆସୁଛନ୍ତି ବହୁତ ବୋଲି। ଆଉ ମୁକ୍ତେଶ୍ୱରଙ୍କ ପୀଠ, ମୁକ୍ତେଶ୍ୱର ସେଇଠିର ବଡ଼ ଆଧିପତ୍ୟ ସବୁ। ହେଲେ ନାଁଟା ଧାର ବୋହିବାରୁ ହେଇଯାଇଛି ଝାଡ଼େଶ୍ୱର। ଯିଏ ଗଲେ ଝାଡ଼େଶ୍ୱର ପୂଜା କରିବୁ ଝାଡ଼େଶ୍ୱର ଠେ, ଏଇଟା କରିବୁ ଝାଡ଼େଶ୍ୱର ଠେ।
ଝାଡ଼େଶ୍ୱର। ହଁ, ସବୁ ଝାଡ଼େଶ୍ୱର ନାଁ
ଝାଡ଼େଶ୍ୱର ବୋଲି ନାଁ ହେଇଯାଇଛି ଧାର ସକାଶେ। କିନ୍ତୁ ନାଇଁ, ତା ଜାଗା ସିଏ। ଏ ସବୁ ଝାଡ଼େଶ୍ୱର ଫାଡ଼େଶ୍ୱର ଯେତେ ବସୁଛନ୍ତି ସବୁ ପାରୁସ ଦିଅଁ ହିସାବରେ ବସୁଛନ୍ତି। ଆମର ଏ ମନ୍ଦିରଟା ମଧ୍ୟ ସେମିତି ପଥର ଥିଲା ଆଜ୍ଞା। ପୁରୀ ମନ୍ଦିରଟା ଯେମିତି ପଥର, ଆମର ଏ ମନ୍ଦିର ମଧ୍ୟ ସେମିତି ପଥର। କାଉ ହଗିକିରି କ'ଣ ହେଇକିରି ଜରି ଗଛ ହେଇଗଲା। ହେଇଗଲେ ମଣିଷକୁ ଯେମିତି ଗ୍ରହ ପଡ଼ୁଛି, ଦେବତାମାନଙ୍କୁ ମଧ୍ୟ ଗ୍ରହ ପଡ଼ିଯାଉଛି, ବୁଝିଲେ? ଏଇଟା ଗୋଟେ ଜଙ୍ଗଲ ଗୋଟେ ଭଳିଆ ଦୁଶେ ଏ ମନ୍ଦିରଟା। ଆର ମହାତ୍ମା, ହେ ପ୍ରଭୁ, ରୋମ ଟାଙ୍କୁଳି ଯାଉଛି। ଆର ମହାତ୍ମା ବହୁତ ଅଛି। ତ୍ରିପାଠୀ ଡାକ୍ତର ବୋଲି ବେଢ଼େରେ ଯେତେବେଳେ ନୂଆରେ ହସ୍ପିଟାଲ ତିଆରି ହେଲା, ହେଇଠି ମୋତେ 80 ବର୍ଷ ହେଇଗଲା। ସେ ଯେଠି ଯେତେବେଳେ ହସ୍ପିଟାଲ ଯାଏ, ତ୍ରିପାଠୀ ଡାକ୍ତର ବୋଲି ଜଣେ ଆସିଲେ। ସେ ସମୟକୁ ଆଙ୍କର ମଧ୍ୟ ଗ୍ରହ ଟିକେ ଭଲ ଆସିଲାଣି, ବୁଝିଲ? ଆପଣ ପଚାରିଲେ ମଧ୍ୟ କହିବେ। ସିଏ ତ ତା ଜୀବନ ଯାକ ସରପଞ୍ଚରେ ପଳେଇଲା, ତାକୁ କିଏ ହେଲେ ହଟେଇ ପାରିଲେନି। ଦଣ୍ଡପାଣି ପାତ୍ର ବରିଡ଼ା।
ବଇଡ଼ା।
ବରିଡ଼ା ସିଏ ଆସିଲା, ଏ ମନ୍ଦିରଟାକୁ କେମିତି ଉଦ୍ଧାର କରିବା ବୋଲିକିରି ଭାବିଲା। ଜଙ୍ଗଲଟାକୁ ଭାବିଲେ, ସେ ଡକ୍ଟରଙ୍କୁ ଡକା ହେଲା, ଏ ଗଛ କେମିତି ମରିବ, ଏ ମନ୍ଦିରଟାକୁ ଉଦ୍ଧାର କେମିତି କରିବା, ନାଇଁ କି?
ଡକ୍ଟର କହିଲେ, ଦେଖ, ମୁଁ ସ୍ପିରିଟ୍ ଆଣିବି, ପଥରରେ ବାଦିଗଲା ବୋଲେ ମଧ୍ୟ ମିଳିଯିବ ପଥର। ମୁଁ ଯେଉଁ ଜିନିଷ ଆଣିବି, ତମେ ହାଣି ଦିଅ, ସବୁ ଠୁଙ୍କା କରି ହାଣି ଦିଅ। ତାପରେ ମୁଁ ନିଜେ ଆସିକିରି ସେ ମେଡ଼ିସିନ ପକେଇକିରି ଏ ଗଛ ମାରିବି। ଆଉ ସେତେବେଳକୁ ପିଲାଣ୍ଟିଆ ଲୋକ ତ। ଚଢ଼ିଲୁ ମନ୍ଦିରରେ। ଏ ଯେଉଁ ପିଲାଟା ଯେଉଁ ଛୋଟେଇକିରି ଏବେ ଯାଉନି, ତା ବୋପା ଗୋଟେ ଏକ ନମ୍ବର ମୂର୍ଖ, ମୁଁ ଦୁଇ ନମ୍ବର ମୂର୍ଖ, ଆଉ ଗୋଟେ ତାର କକାଟେ ତିନି ନମ୍ବର ମୂର୍ଖ, ବୁଝିଲ? ଚଢ଼ିଲୁ ସେ ଉପରେ ଆଉ ତାକୁ ହାଣିଲୁ, ଆଉ ସବୁ ହାଣିକିରି ପୁରା ନିର୍ମଳ କରିଦେଲୁ। ସବୁ ମୁଣ୍ଡା ମାନେ ଦୁଶିଲା। ଗଛ ମୂଳରୁ ହାଣିଦେଲେ ଯେମିତି ମୁଣ୍ଡାଟା, ସେମିତି ମୁଣ୍ଡା ମାନେ ଦୁଶିଲା। କାହିଁ ପଚାରୁଛୁ ଆଜ୍ଞା, ଏଡ଼ିକିଟା ଆପଣ ଗୋବର ପୋକ ଦେଖିଥିବେ, ଖତ ଗଦା ମାନଙ୍କରେ ବାହାରୁଛନ୍ତି, ଏଡ଼େ ଏଡ଼େ ମୋଟ, ଏତିକି ଏତିକି ନମ୍ବ ବାହାରିଲେ କୁଆଡ଼ୁ ସେ ପୋକ। ଆଉ କେତେ ପୋକ କୁଆଡ଼ୁ ଆଇଲେ କିଏ ଦେଖିବାର ନାହିଁ କି ଜାଣିବାର ନାହିଁ। କାଟି ତ ନେଲେ ତାକୁ ଆଉ ସେ ମୁଣ୍ଡା ତାକୁ ସବୁ ଯାକ କାଟିଦେଲେ ଆଜ୍ଞା। ରାତି ପାଇଲା ବେଳୁ ଆପଣ ଝାଣ୍ଟେଇବେ ବୋଲି ବୋଇଲେ ଗୋଟେ ବସ୍ତାଟେ ବାହାରିବ କାଠ ଗୁଣ୍ଡ। ମିଲୁରେ ଆମେ କାଠ ଜୁରେଇଲେ ଯେମିତି।
କେବଳ ଗଛ ଯାକୁ ତାଙ୍କେ କାଟିକିରି ଆଉ ଲୋକଲୋଚନ ନ ଆଣିବାକୁ ପୁରା ଲୋପ।
ପୁରା ନିର୍ମଳ କରିଦେଲେ, ଶୁଖିଗଲା ସବୁ ସେ ମୁଣ୍ଡା ମାନେ। ଆଉ ତାକୁ କାତି କୁରାଡ଼ି କ'ଣ ଲାଗିବ, ତାକୁ ତ ଧରୁ ଧରୁ ତ ସବୁ ବାହାରି ପଡ଼ିଲା, ଗୋଟେ ଟ୍ରକ୍ ଗୋଟେ ହବ ମୁଣ୍ଡା ସେ ଉପରୁ, ବୁଝିପାରିଲେ? ତେଣୁ ତାକୁ ହେଲେ କେମିତି ହବ ମନ୍ଦିର? ଏଇଟା ମନେକର ଅଛି, ଆ ଭିତରେ ଗୋଟେ କେଉଁଠି ଆର ଜଇଁଟା ଅଛି, ଭିତରେ ଆର ଗୋଟେ ପଶିବ, ପଶିକି ତାକୁ ଆସ୍ତେ ଆସ୍ତେ ଫୁଲେଇଲେ ଏଇଟା କ'ଣ ହବ? ଛାଡ଼ି ଛାଡ଼ି ଯିବ ଆଜ୍ଞା। ନାଇଁ କି ଛାଡ଼ି ଛାଡ଼ି ଯିବ ଆଜ୍ଞା। ସବୁ ମେଲା ମେଲା ହେଇଗଲା, ହେଲେ ମନ୍ଦିର ରହିବନି। କରିବାକୁ କ'ଣ?
ସିମେଣ୍ଟ ଦେଇକିରି
ତାକୁ ପ୍ଲାଷ୍ଟର କରାହେଇଛି।
ପ୍ଲାଷ୍ଟର କରାହେଇଛି ଉପରେ।
କରାହେଇଛି। କିନ୍ତୁ ଏ ମନ୍ଦିରଟା ଦେଖିବେ ଆପଣ ଏମିତି ଏକା। ଏ ପଥର ଦେଖୁଛନ୍ତି ଯେମିତି, ହୋଲସେଲ ମନ୍ଦିରଟା ହେଉଛି ସେମିତି ଏକା। ହଁ।
ପଥରରେ ତିଆରି ହେଇଛି ଆଉ।
ହଁ, ଫୁଲ ପଥର।
ମୁକ୍ତେଶ୍ୱର ଦେଖୁଛନ୍ତି ଯୋଉ ତଳେ ଯୋଉ ଜଣେ ଶୋଇছে, କି ରାକ୍ଷସ? ରାକ୍ଷସ ନା କି?
ହଁ, ତ୍ରିପୁରାସୁର।
ତ୍ରିପୁରାସୁର।
ହଁ। ତାକୁ ବଧ କରିଦିଅନ୍ତି, ସିଏ କୁଦିକିରି ମାରିଦିଅନ୍ତି।
ଲିଙ୍ଗ ବଡ଼ ଲିଙ୍ଗ ଗୋଟା। ଆଉ ଝାଡ଼େଶ୍ୱରରେ ରାମ ଲକ୍ଷ୍ମଣ ରାମଙ୍କର ପାଦ ପଡ଼ିଛି ବୋଲି, କୋଉଠି ପଡ଼ିଛି ବୋଲି ମୁଁ ଶୁଣୁଥିଲି ପିଲାଦିନେ। ଆମର ଯୋଉ ମାନେ ଯୋଉ ରାମଙ୍କର
ଉପରେ ଏ ପାହାଡ଼ ଉପରେ ପାଣି ଅଛି।
ବନ୍ଧ ଅଛି?
ନାଇଁ, ଗୋଟେ ପଥର ସାମ୍ପଡ଼ାଟାରେ ପାଣି ଅଛି। ସେଇଠି ଯାଇକିରି ଆପଣ ପାଣି ବନ୍ଧେ କାଢ଼ିକିରି ମୁଣ୍ଡିଆଡ଼େ ମାରିଗଲେ ପାଣି 100 ଲୋକ ପର୍ଯ୍ୟନ୍ତ ରୋଷେଇବାସ କରି ଖାଇକିରି ଆଇପାରିବେ।
ପାଣିରେ?
ସେ ପାଣିରେ ଢାଉଲେ ଗାଳିଲେ ଢାଉଲେ ବାହାରୁଥିବ, ଢାଉଲେ ଗାଳିଲେ ଢାଉଲେ।
ରାମଙ୍କର ପାଦ ପଡ଼ିଥିଲା, ଏଇଟା ଅଛି ଝାଡ଼େଶ୍ୱର। ଏଇଟା ଗୋଟେ ପୁରୀ ହେଇଥାନ୍ତା, ପୁରୀ ହେଲାନି କାବୁ।
ରାମଚନ୍ଦ୍ର ସ୍ୱୟଂ ଆସିଛନ୍ତି, ଆଉ ତାଙ୍କ ପାଦ କୋଉଠି ନ ପଡ଼ିଛି ଯେ ଏଇଠି ପଡ଼ିଛି ଯେ ତାର ପାଦ ଚିହ୍ନଟା କୋଉଠି ରହିଯାଇଛି? ନାଇଁ, ମରିନି ବୋଲେ ମୁଁ କହୁଛି 45-50 ବର୍ଷ ହେଇଯିବ ମୋର। ସେତେବେଳକୁ ପିଲାଟିଆ ଟାଇମ୍, ଆଉ ମୁଁ ବଉଳ ବୁଲୁଛି ବୋଲେ। ଆଉ ବାଣାର ପାଦଟା ଭଳିଆ ଆମେ ନିର୍ଣ୍ଣୟ କଲୁ ଯେ ବାଣାର ପାଦ ଗୋଟେ ପାଦ ଦେଖିଲୁ ଆମ ଗାଁ ପଦର ମାଣେ ହାତେ 5 ବା ନମ୍ବର ହବ ପାଦଟା ବାଣାସୁର। ସବୁ ଆମର ଯେମିତି ଆଜ୍ଞା ଆମେ ବନ୍ଧୁବାନ୍ଧବ ଘରକୁ ଯେମିତି ଆମେ ଯିବା ଆସିବା କରୁଛେ, ତାଙ୍କର ମଧ୍ୟ ସେମିତି ଲିଙ୍କ ଅଛି।
କୋଉଠି କୋଉଠି ଥିବ ନା
ଲିଙ୍କ ଅଛି। ମାମୁଲ ଆମେ ଯାହା ଜାଣିପାରୁଛୁ, ମୁଁ ଜାଣୁଛି, ଆଉ ଅନ୍ୟ ଲୋକ ଜାଣିବା କଥା ମୁଁ କହିପାରିବିନି। କାରଣ ଦେଖ, ବାଣାର ପାଦ ଦେଖିଥିଲୁ ଗୋଟେ ଥର, ସେ ନିଶ୍ଚୟ ଦର୍ଶନ କରିବାକୁ ଆସୁଛି। ଋଷିମାନେ ସେ ଉପରେ ଥିବାର ଲୋକେ ଦେଖିଛନ୍ତି, ସେ ପିଲା ଗୁଡ଼ା ଆସି ଗାଧେଇବାର।
ଋଷି ପିଲା ଯାକ।
ଋଷି ପିଲା ଯାକ ଆମ ପୁରୋହିତ ନିଜେ ଦେଖିଥିଲେ କାର୍ତ୍ତିକ ମାସରେ।
ଏଠି ଆସି
ଏଠିକି ଆସିକିରି ଗାଧେଇକିରି ଯାଉଛନ୍ତି କୁଣ୍ଡରେ ମଧ୍ୟ। ଯେ କାର୍ତ୍ତିକରେ ଦେଖିପାରିବେ, ନହେଲେ ମାଘରେ ଦେଖିପାରିବେ।
ଯେ ଦେଖିଗଲେ କୋଉମାନେ କିଏ କିଏ ଜାଣିବେ?
ଜାଣିବାକୁ ଆଉ କୋଉଠି ଥିବ ହେ, ତାଙ୍କ ଦିକେ ଇଏ କରିପାରିବେନି।
ଗାଧେଇ ପଳେଇଲା।
ନାହିଁ। ତାପରେ ଆମର ଯେଉଁ ଆଶ୍ରମ ମୁଁ କହୁଛି ଆଜ୍ଞା, ଥରେ ଆମେ ରୋଷେଇ ଯାହା କରିଥିଲୁ ସବୁ ସରିଗଲା, ଭାତ ଆଉ କମ୍ ଅଛି, ଲୋକ ଖାଇକିରି ପଳେଇଲେ, ଆମେ 5-7 ଲୋକ ରହିଯାଇଛୁ, ଡାଲମା ଆଉ କିଛି ହେଲେ ନାହିଁ, ବୁଝିଲେ? କ'ଣ କରିବା ରେ? ନା କ'ଣ କରିବା, ସେ ମନ ସେତେବେଳକୁ ପିଲାଟିଆ ଟାଇମ୍, ନାମକରଣ ହେଇଛୁ, ବୁଝିପାରିଲ? କ'ଣ କରିବା? ମୁଁ କହିଲି କ'ଣ କରିବା? ନା ଟମାଟୋ ଚାରୁ କରିଦେବା ଆଉ କର ଆଜ୍ଞା। ଅବ୍ୟବସ୍ଥାରେ ନଖରେ ସବୁ ଛିଣ୍ଡେଇଲୁ, ତେଲ ଟିକେ, ଜିରା ଟିକେ, ସୋରିଷ ଟିକେ, ମରିଚ ଟିକେ ପକେଇଦେଲୁ। ପକେଇ ଦେଇକିରି ତାକୁ ନଖରେ ଛିଣ୍ଡେଇକିରି ଟମାଟୋକୁ ପକେଇଦେଲୁ, ଝୋଳ କଲୁ। ଏ ଯୁଗର ପିଲେ ହେଲେ ଠେଙ୍ଗା ବାଡ଼ି କରିଦେବେ, ଆମ ପାଇଁ ନାହିଁ ବୋଲି। ଆମ ମନ ସେତେବେଳକୁ ସେମିତି ଗୁରୁଙ୍କ ପ୍ରତି ଅଛି। ଆମେ ଆଜ୍ଞା ଆଗ୍ରହରେ ଖାଇଲୁ। ସେଦିନ ହେଉଛି ଷଷ୍ଠୀ, ମାଘ ମାସ ଷଷ୍ଠୀ, ରାତ୍ର ପାଇଲେ ସପ୍ତମୀ, ମାଘ ସପ୍ତମୀ।
ଏଠି ଯୋଉ ମାନେ ଆମର ପର୍ବ ଯାକ, ବଡ଼ ବଡ଼ ପର୍ବ କ'ଣ ହଉଛି ଏଠି ଝାଡ଼େଶ୍ୱରମରେ?
କାର୍ତ୍ତିକ 4 ସୋମବାର ଯାକ।
ସେଇଟା ହଉଛି, ସେଇଟା ସୋମବାର।
ଶିବରାତ୍ର।
ଶିବରାତ୍ର।
ମାଘ ତିଳ ସପ୍ତମୀ।
ସପ୍ତମୀ, ହଁ।
ବୈଶାଖ ସୋମବାର ଯାକ।
ବୈଶାଖ ସୋମବାର। ଆଉ ଶୀତଳ ଷଷ୍ଠୀ ଏଠି ହଉଛି ନା?
ନାଇଁ, ଆଉ ଏବେ ତ ହଁ।
ଯୋଉଟା କି ତାଙ୍କ ବାପା ଘର ଥିବ ସେଇଟା। ଶିବ ବିବାହ ଏଇଟା ନାଇଁ?
ନାଇଁ।
ଆପଣ ତ ମହାପ୍ରଭୁଙ୍କ ବିଷୟରେ କହିଲେ, ଆମକୁ ଭଲ ଭଲ ଲାଗିଲା, ଆଉ ଆମର ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିବ ବୋଲି ଆଶା। ଆଉ ଆପଣ ତ ଦେଖିଲେ ଆଜ୍ଞା କ'ଣ କହିଲେ, ଆପଣ ତ ବୁଝିଲେ ଏଠାକାର ପରିବେଶ ବିଷୟରେ, ମାହାତ୍ମ୍ୟ ବିଷୟରେ ଆପଣ ତ ଜାଣିଲେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବେଶୀ ଆଉ ଥରେ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।